Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ବଡମ୍ବା ଓ ନରସିଂହପୁରରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ଓ ଖାଉଟିଙ୍କୁ ଚାଉଳ ବଣ୍ଟନ ସମ୍ପର୍କରେ ବିଧାୟକଙ୍କ ସମୀକ୍ଷା। 2 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗୃହୀତ, ଫେବୃଆରୀ ସୁଦ୍ଧା ବକେୟା ଚାଉଳ ପହଞ୍ଚ ପାଇଁ ନିର୍ଦ୍ଦେଶ। ତେବେ ଆଜି ସକାଳ ବେଳା ବଡମ୍ବା ବ୍ଲକ ସମ୍ମିଳନୀ କକ୍ଷ ଓ ଉପରବେଳା ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ଚାଷୀଙ୍କଠାରୁ ଧାନ ସଂଗ୍ରହ ସ୍ଥିତି ଓ ସରକାରୀ ସୁଲଭ ଚାଉଳ ଖାଉଟିଙ୍କୁ ବଣ୍ଟନ ସମ୍ପର୍କରେ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ସମୀକ୍ଷା କରିଛନ୍ତି। ଏଥିରେ ଏଯାବତ୍ ପାଖାପାଖି ଉଭୟ ବ୍ଲକରୁ ପ୍ରାୟ 2 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଇଛି ବୋଲି ଜଣାପଡ଼ିଛି। ଡିସେମ୍ବର ମାସରେ ଖାଉଟିଙ୍କ ପାଇଁ ଉପଲବ୍ଧ ହୋଇନଥିବା 8000 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଚାଉଳ ଆଗାମୀ 7 ଦିନ ଭିତରେ ଯୋଗାଣ ବିଭାଗ ପହଞ୍ଚ ରିଟେଲର ପଏଣ୍ଟରେ କରାଇବ ଓ ସେମାନେ ଫେବୃଆରୀ ଶେଷ ସୁଦ୍ଧା ବକେୟା ଚାଉଳ ଖାଇବାକୁ ଅପେକ୍ଷା କରିଥିବା ଖାଉଟିଙ୍କୁ ବଣ୍ଟନ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଧାନ ସଂଗ୍ରହ କରାଯିବା ବର୍ଷଠାରୁ ଚଳିତ ବର୍ଷ ଅଧିକ ହୋଇଥିବା ସନ୍ତୋଷଜନକ ହୋଇଥିବା ବେଳେ ଶେଷ ପର୍ଯ୍ୟାୟ ଧାନ ସଂଗ୍ରହରେ ଆଉ ଲକ୍ଷେ କ୍ୱିଣ୍ଟାଲ ଯାଏଁ ଅଧିକ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରିବାକୁ ବିଧାୟକ ଶ୍ରୀ ମିଶ୍ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଉଭୟ ବଡମ୍ବା ଓ ନରସିଂହପୁର ବ୍ଲକରେ ବିଧାୟକ ଶ୍ରୀ ମିଶ୍ରଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ହେମନ୍ତ ସ୍ୱାଇଁ, କଟକ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ମାନସ ମହାପାତ୍ର, ଅତିରିକ୍ତ ଅଧିକାରୀ ଶ୍ରୀ ଜ୍ଞାନ ମିଶ୍ର, ସମବାୟ ଅଧିକାରୀ ଶ୍ରୀ ମହାନ୍ତି, ଯୋଗାଣ ଅଧିକାରୀ, ଆଞ୍ଚଳିକ ମାର୍କେଟିଂ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିବା ବେଳେ ନରସିଂହପୁରରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ମିଶ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ଜେନା, ଉପାଧ୍ୟକ୍ଷ ଶ୍ରୀ ନାରାୟଣ ନାୟକ, ବିଡିଓ ଶ୍ରୀ ନୀଳମାଧବ ସୁନା ତଥା 18ଟି ପ୍ରାଥମିକ ସମବାୟ ସମିତିର ସଭାପତି, ସମ୍ପାଦକ, ରିଟେଲର ସଂଘ ପ୍ରତିନିଧି ବୃନ୍ଦ ଶ୍ରୀ ନିର୍ମଳ ଜେନା, ଶ୍ରୀ ମେଘ ପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି ବଡମ୍ବାରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀ ସୁଶାନ୍ତ ଜେନା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ବିଡିଓ ଶ୍ରୀ ରମେଶ ଜେନା, ପ୍ରାଥମିକ ସମବାୟ ସମିତି ଓ ଜନପ୍ରତିନିଧିଙ୍କ ପକ୍ଷରୁ ସର୍ବଶ୍ରୀ ସଦାନନ୍ଦ ସ୍ୱାଇଁ, ସନ୍ତୋଷ ମିଶ୍ର, ସାଗର ପରିଡ଼ା, ପୂର୍ବତନ ଅଧ୍ୟକ୍ଷ ପରମାନନ୍ଦ ସେଠୀ ପ୍ରମୁଖ ଆଲୋଚନାରେ ବକ୍ତବ୍ୟ ରଖିଥିଲେ। ରିଟେଲର ସଂଘ କର୍ମକର୍ତ୍ତା ଶ୍ରୀ ଜଟି ପାଣି ଓ ପ୍ରସନ୍ନ ସ୍ୱାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚ କରାଇବାକୁ କହିଥିଲେ। 22 ମସିହାର ତିନୋଟି ମାସର ଗହମ ଯୋଗାଣ ପାଇଁ ଆସିନଥିବା ସମୀକ୍ଷାରୁ ଜଣାପଡ଼ିଥିଲା। ତେଣୁ ଗହମ କିମ୍ବା ଚାଉଳ ତାର ବିକଳ୍ପ ଭାବେ ପାଇବାକୁ ଥିବା ଖାଉଟିଙ୍କୁ ଦେବା ପାଇଁ ଅନୁମୋଦନ ପରେ ଯୋଗାଣର ବ୍ୟବସ୍ଥା ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ବଡମ୍ବା ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, contact number 9668650488।